ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ଭଲ କଥାଟେ ଆଜ୍ଞା କହିବି। ଆପଣମାନଙ୍କ, ଆମର ସମସ୍ତଙ୍କର ମା, ଭଉଣୀ, ପରିବାର ସମସ୍ତଙ୍କ ପାଖରେ ଆମେ ସମସ୍ତେ ସମାଜରେ ଚଳୁଛେ। ଆଜିର ଟପିକ୍ ହେଲା ଆଜ୍ଞା, ବିଷୟ ହେଲା ଯେ ଶତ୍ରୁ କେବେ ଗଛରେ ଫଳନ୍ତିନି। ଶତ୍ରୁ କେବେ ଗଛରେ ଫଳନ୍ତିନି। କାହିଁକି କହିଲି ଏ କଥା? ଆପଣମାନେ ଯାହା ସହିତ ମିଶୁଥିବେ, ଯାହା ସହିତ ଘନିଷ୍ଠ ସମ୍ପର୍କ, ଯାହାକୁ ଇଂଲିଶରେ କୁହନ୍ତି କର୍ଡିଆଲ ରିଲେସନ୍, ମାନେ କ'ଣ, ଅନ୍ତରଙ୍ଗ ବନ୍ଧୁ। ମୁଁ କହିପାରୁଛି ନାହିଁ ଠିକ୍ରେ, ମୁଁ ଜାଣିନି, କିନ୍ତୁ ଅନ୍ତରଙ୍ଗ ଘନିଷ୍ଠ ସମ୍ପର୍କ ଯାହା ପାଖରେ ଥିବ, ଆପଣ ଚାହେଁ ତ ବାପା ପାଖରେ ହେଉ, ସ୍ତ୍ରୀ ପାଖରେ ହେଉ, ମା ପାଖରେ ହେଉ, ଭଉଣୀ ପାଖରେ, ଆପଣଙ୍କୁ ଦୁଃଖ ଦେଲା ବାଲା କେହି ନାହିଁ ଆଜ୍ଞା। ଗଛରେ ଶତ୍ରୁ ଫଳନ୍ତିନି। ଯାହା ସହିତ ଆପଣ ବେଶୀ ସମ୍ପର୍କ ରଖନ୍ତି, ଯିଏ ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ ଅଛି, ଯିଏ ଆପଣଙ୍କ ସାଥିରେ ଅଛି ଆଉ ଆପଣଙ୍କର ପ୍ରତିଟି ଖବର ଜାଣିଛି, ସିଏ ହିଁ ଆପଣଙ୍କର ଶତ୍ରୁ। ସୁଖରେ ତ ସୁଖରେ ସମସ୍ତେ ଆଜ୍ଞା ବିତେଇ ଦେବା। ଯଦି କିଛି ଗୋଟେ ଆପଣଙ୍କର ଛିଦ୍ର ଦେଖିଦେବେ, ସେଇ ଲୋକ, ସେଇ ମିତ୍ରତା ଆପଣଙ୍କର ଶତ୍ରୁତା ହେଇଯିବ ଆଜ୍ଞା। କ'ଣ ବାହାର ଲୋକ, ଆପଣ ଯାହାକୁ ଚିହ୍ନି ନାହାନ୍ତି, ସିଏ କ'ଣ ଆପଣଙ୍କର ଶତ୍ରୁ? ନା ନା, ସେ ଯଦି ବି ଶତ୍ରୁ, କ୍ଷଣିକ ମାତ୍ର ପାଇଁ। ତାକୁ ଆପଣ ଗୋଡ଼ ହାତ ଧରିକି ବି ତା ପାଦ ଧରିଦେଲେ ଆପଣଙ୍କର ସେ ମିତ୍ର ହେଇଯିବ। କିନ୍ତୁ ଆପଣଙ୍କର ଶତ୍ରୁ, ପ୍ରକୃତ ଶତ୍ରୁ ସିଏ ଯିଏ ଆପଣଙ୍କ ସାଥିରେ ରହୁଛି, ଯାହାକୁ ଆପଣ ବେଶୀ ଭଲ ପାଉଛନ୍ତି, ଯାହାକୁ ଆପଣ ଆପଣାଠୁ ନିଜର କରୁଛନ୍ତି, ସିଏ ହିଁ ଆପଣଙ୍କର ଶତ୍ରୁ। ଆପଣ ଅନୁଭବ କରନ୍ତୁ। ଆପଣ ଭାଇକି ବହୁତ ଭଲ ପାଉଥିବେ, ଛୋଟବେଳୁ ବହୁତ ଭଲ ପାଉଥିବେ, ଭଉଣୀକି ବହୁତ ଭଲ ପାଉଥିବେ, କିନ୍ତୁ ସେଇ ଭଉଣୀ ଯେ ଆପଣଙ୍କର ଦୁଃଖର କାରଣ ହେବ, ସେଇ ଭାଇ ଯେ ଆପଣଙ୍କର ଦୁଃଖର କାରଣ ହେବ, କେବଳ ଭଗବାନ ହିଁ ଆପଣଙ୍କର ପରମ ମିତ୍ର। ତେଣୁ ଠିକ୍ ଅଛି, ଯେହେତୁ ସଂସାରରେ ଅଛେ, କ'ଣ ଭଲ ପାଇବାନି, କାହାକୁ ସ୍ନେହ ଦେବାନି? କିନ୍ତୁ ଦେଖି ଚାହିଁକି ସବୁ ଜିନିଷର ଆଜ୍ଞା ସବୁ କଥା ଅଛି। କିନ୍ତୁ ଶତ୍ରୁ ଆପଣଙ୍କର ନିଜ ଲୋକ ହିଁ ଶତ୍ରୁ। ଶତ୍ରୁ କେବେ ବି ଆଜ୍ଞା ବାହାର ଲୋକ ଶତ୍ରୁ ହେବେ ନାହିଁ। କହିଦେଲି, ଯଦି ଆପଣ ଅନୁଭବ କରିବେ ନିଶ୍ଚୟ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିତ ଆଜ୍ଞା। ଭଲ କଥାଟେ ଏଇଟା, ସମସ୍ତେ ଜାଣିବା ଦରକାର।